ଘଟଣାସ୍ଥଳରେ ପଡ଼ିଛି ଚପଲ ଆଉ ସାର୍ଟ। କିଛି ଦୂରରେ ପଡ଼ିଛି ମଦ ବୋତଲ ଆଉ ଗ୍ଲାସ୍ ସହ ଚଟପଟା ମିକ୍ସଚର। ପାଖ ବୁଦାରେ ଦୁଇ ଖଣ୍ଡ ପାଇପ୍ ବି ପଡ଼ିଛି। ଆଉ ଉପରକୁ ମୁଣ୍ଡ ଟେକି ଚାହିଁଲେ ଟ୍ରାନ୍ସଫର୍ମର ଗାୟବ ଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଚୋରି ଥମିବାର ନାଁ ଧରୁନି। ଏହାସହ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଲୁଟେରା ବି ଦିନକୁ ଦିନ ସକ୍ରିୟ ହୋଇପଡ଼ିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋରଡ଼ା ଥାନା ଅଞ୍ଚଳ ଗଡ଼ିଆ ପଞ୍ଚାୟତ ଅଧୀନ ପୁଟୁକିଶୋଳ ଗାଁ ବନ୍ଧସାହିରୁ ଲୁଟେରାମାନେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି କରି ନେଇଯାଇଛନ୍ତି। କିଛିଦିନ ପୂର୍ବରୁ ମଧ୍ୟ ଶିଳଦା ଗାଁରୁ ଦୁର୍ବୃତ୍ତମାନେ ଟ୍ରାନ୍ସଫର୍ମର ଚୋରି ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ଏହି ଟ୍ରାନ୍ସଫର୍ମର ଚୋର ଗ୍ୟାଙ୍ଗକୁ ଧରିବା ପାଇଁ ପୋଲିସ ଖିଅ ଖୋଜୁଥିବା ବେଳେ ବିଦ୍ୟୁତ୍ ବିଭାଗ ମୁଣ୍ଡରେ ହାତ ଦେଇବସିଛି।
ଗଲା ରାତିରେ ମାନେ 11:30 ସେଇ ଭିତରେ ଲାଇନ୍ କଟ୍ ହେଲା। ଲାଇନ୍ କଟ୍ ହେବା ଭିତରେ ଆମେ ଜାଣିଲୁ ଲାଇନ୍ ପଳେଇ ଯାଇଥିବ, ଆଉ ସେଥିପାଇଁ ରାତି ଭିତରେ କ'ଣ ଯେ କାମ ଦାମ କରିବା ଭିତରେ ଲୋକମାନେ ସବୁ ଶୋଇଯାଇଛନ୍, ଜାଣିଛନ୍ ଯେ ଲାଇନ୍ ଯାଇଛି, ଆସିବ ଲାଇନ୍ ଆଉ ଥରେ। ଆଉ କି ସକାଳେ ଆସିକି ଦେଖିଲା ବେଳକୁ କ'ଣ ନା ତାର ଟ୍ରାନ୍ସଫର୍ମରର ଖୋଳଟା ପଡ଼ିଛି। ସନ୍ଦେହ ଭିତରେ ତ ଆମେ କାହାରିକୁ ଏବେ ଜାଣିପାରୁନୁ, ତେଣୁକରି ଆମେ ପୋଲିସକୁ ଇନଫର୍ମେସନ୍ କରାହେଇଛି। ତେଣୁ ପୋଲିସ ଏହାର ତଦନ୍ତ ଶୀଘ୍ର କରୁ।
ମିଳିଥିବା ସୂଚନା ଅନୁସାରେ ମୋରଡ଼ା ଥାନା ଅଞ୍ଚଳରେ ଏଭଳି ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ବେଳେ ପୋଲିସ ଏହି ଲୁଟେରା ଗ୍ୟାଙ୍ଗରେ ସଂଶ୍ଳିଷ୍ଟ ଥିବା ଲୁଟେରାଙ୍କୁ ଧରିବାରେ ଏଯାବତ୍ ସକ୍ଷମ ହୋଇନାହିଁ। ଯାହାଫଳରେ ଲୁଟେରାମାନେ ପୋଲିସ ଏବଂ ବିଦ୍ୟୁତ୍ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଟ୍ରାନ୍ସଫର୍ମର ବିଭିନ୍ନ ଅଞ୍ଚଳରୁ ଚୋରି କରିବାକୁ ସକ୍ଷମ ହେଉଛନ୍ତି। ଚୋରି ହୋଇଥିବା ଗୋଟିଏ ଟ୍ରାନ୍ସଫର୍ମରର ମୂଲ୍ୟ 30ରୁ 50 ହଜାର ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଟ୍ରାନ୍ସଫର୍ମର ଚୋରି ଯୋଗୁଁ ଉପଭୋକ୍ତା ଅନ୍ଧାରରେ ରାତି କାଟୁଥିବା ଜଣାପଡ଼ିଛି। ଏନେଇ ପୋଲିସ ଏବଂ ବିଭାଗ ପକ୍ଷରୁ କଡ଼ା ଆଭିମୁଖ୍ୟ ଗ୍ରହଣ ସହିତ ଏହି ର୍ୟାକେଟ୍ର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।